କାଲି ସନ୍ଧ୍ୟାରେ ମୋତେ ଆମର ସେ ହିନ୍ଦୁଳିଆ ପଞ୍ଚାୟତର ଖୋର୍ଦ୍ଧା ଗ୍ରାମରେ କିଛି ଲୋକ ଫୋନ୍ କଲେ, ବିଶ୍ୱନାଥ ନାୟକ ବୋଲି ଗୋଟେ ଲୋକ ତା ବାରିରେ ଷଣ୍ଢଟା ଖାଲରେ ଦବିଯାଇଛି, ଆଉ ତାକୁ କେମିତି କ'ଣ ତାକୁ ସାହାଯ୍ୟ କରିହେବ। କାଲି ତା ପାଇଁ ଆମେ ବନ ବିଭାଗକୁ ବି ଫୋନ୍ କରିଥିଲୁ, ଫାୟାର ଷ୍ଟେସନ୍ ବାଲା ଫୋନ୍ କରିଥିଲୁ, କେମିତି କ'ଣ ସେ ଷଣ୍ଢକୁ ଉଦ୍ଧାର କରିବା ପାଇଁ। 24 ଘଣ୍ଟା ବିତି ଯାଇଥିଲେ ମଧ୍ୟ ଏଯାଏ ଷଣ୍ଢଟି ଉଦ୍ଧାର ହୋଇପାରୁନାହିଁ। ଆଉ ଆମେ ପ୍ରଶାସନକୁ ଆପଣଙ୍କ ମିଡ଼ିଆ ମାର୍ଫତରେ ଜଣାଇବାକୁ ଚାହୁଁଛୁ ଯେ କେମିତି ସେ ଷଣ୍ଢଟା ଉଦ୍ଧାର ହେଇ ହେଲେ ତା ଜୀବନଟା ବଞ୍ଚିଯିବ। ସେଥିପାଇଁ ଆମେ ଆପଣଙ୍କ ମିଡ଼ିଆ ଥ୍ରୁରେ ପ୍ରଶାସନକୁ ପୁନର୍ବାର ଅନୁରୋଧ କରୁଛୁ, କେମିତି ସେ ଷଣ୍ଢଟା ଉଦ୍ଧାର କରାଯିବ। 24 ଘଣ୍ଟା ହେଇଗଲାଣି, କାଲି ସନ୍ଧ୍ୟାରେ ପଡ଼ିଥିଲା, କାଲି ସନ୍ଧ୍ୟାରୁ ଆଜି ସନ୍ଧ୍ୟା ହେଇଗଲା, 24ରୁ 26 ଘଣ୍ଟା ହେଇଗଲାଣି। ସେ ଷଣ୍ଢଟି ଯେହେତୁ ବାରିଆଡ଼କୁ ଆସିଥିଲା, କେମିତି ଭୁଲବଶତଃ ସେ ଖାଲରେ ଗଳି ପଡ଼ିଛି। ନଦୀ ନଈର ପଠା ସେ ଖାଲରେ ଗଳି ପଡ଼ିବ, ସେଠୁ ଆଉ ଉଠି ପାରୁନାହିଁ। ଆମର ଯାହା ହଉ, ଆମର ସେ ଖୋର୍ଦ୍ଧା ଗ୍ରାମର ଲୋକମାନଙ୍କୁ ଧନ୍ୟବାଦ ଦେବା କଥା, ଷଣ୍ଢ ଉପରେ ପାଲ ଗୁଡ଼ା ବାନ୍ଧିଛନ୍ତି, କିଛି ଖାଦ୍ୟ ଫାଦ୍ୟ ନେଇ ଦେଇଛନ୍ତି। ତାକୁ ସେମାନେ ଚାହୁଁଛନ୍ତି କେମିତି କ'ଣ ଉଦ୍ଧାର କରି ସେଟା ସୁରକ୍ଷିତ ସ୍ଥାନକୁ ଆସିବ। ସେଥିପାଇଁ ପ୍ରଶାସନ ତା ତତ୍ପରତା ହେଲେ ଆମେ ଖୁସି ଅନୁଭବ କରିବୁ।